ଏବଂ ୱାର୍କଆଉଟ୍ କରିବା ଦ୍ୱାରା ଆମ ଶରୀର ଫିଟ୍ ଆଉ ସୁସ୍ଥ ରହିଥାଏ। ଦେଶରେ ଚାଲିଥିବା କରୋନାର ଦ୍ୱିତୀୟ ଲହରରୁ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ବ୍ରିଟିଶ ଜର୍ନାଲ ଅଫ୍ ସ୍ପୋର୍ଟସ୍ ମେଡିସିନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଯେଉଁମାନେ ଏକ୍ସରସାଇଜ କିମ୍ବା ୱାର୍କଆଉଟ୍ କରନ୍ତି ନାହିଁ, ସେମାନଙ୍କର କରୋନା ଦ୍ୱାରା ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଛି। ଏହି ଅଧ୍ୟୟନ ଜାନୁଆରୀ 2020ରେ ପ୍ରାୟ 50,000 କରୋନା ସଂକ୍ରମିତ ଲୋକଙ୍କ ମଧ୍ୟରେ କରାଯାଇଥିଲା, ଯେଉଁଥିରେ ଏହା ଦେଖିବାକୁ ମିଳିଥିଲା ଯେ ଏହି ରୋଗର ଅଧିକ ପ୍ରଭାବ ଏକ୍ସରସାଇଜ କରୁନଥିବା ଲୋକମାନଙ୍କଠାରେ ଦେଖିବାକୁ ମିଳିଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ପୁନର୍ବାର ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହି ଭାଇରସକୁ ଏଡ଼ାଇବା ପାଇଁ ଆମକୁ ନିୟମିତ ଏକ୍ସରସାଇଜ କରିବା ପଡ଼ିବ। 50,000 ଲୋକଙ୍କ ଉପରେ କରାଯାଇଥିବା ଏକ ସର୍ଭେ ଅନୁଯାୟୀ, ଯେଉଁମାନେ 2 ବର୍ଷ ଧରି ଏକ୍ସରସାଇଜ କରିନାହାନ୍ତି, ସେମାନେ ସର୍ବାଧିକ ସଂକ୍ରମଣ ହେଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଏକ୍ସରସାଇଜ ନ କରୁଥିବା ଲୋକମାନଙ୍କ ମଧ୍ୟରେ ମେଦବହୁଳତା ଏବଂ ଉଚ୍ଚ ରକ୍ତଚାପର ଲକ୍ଷଣ ମଧ୍ୟ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।